ସିମୁଳିଆରେ ବିଜେଡିର ନୂଆ ମୁହଁ ସୁବାସିନୀ ସାହୁ। ମହିଳା କାର୍ଡ ଖେଳିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦେଲେ ମାଷ୍ଟର ଷ୍ଟ୍ରୋକ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁକୁ ସୁଯୋଗ ଦେଇଛି ବିଜୁ ଜନତା ଦଳ। ଦୀର୍ଘଦିନର କଳ୍ପନା ଜଳ୍ପନାର ଅନ୍ତ ଘଟି ବିଶିଷ୍ଟ ସମାଜସେବୀ, ବିଜୁ ଜନତା ଦଳର କଳା ଓ ସଂସ୍କୃତି ବିଭାଗର ରାଜ୍ୟ ସମ୍ପାଦକ ଶଶି କୁମାର ସାହୁଙ୍କ ଧର୍ମପତ୍ନୀ, ଦରଦୀ ହୃଦୟର ମହିଳା ସୁବାସିନୀ ସାହୁଙ୍କୁ ଭରସା କରି ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥିନୀ ଭାବରେ ଟିକେଟ ପ୍ରଦାନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଛାତ୍ର ଜୀବନରୁ ସମାଜ ସେବା ପ୍ରତି ଆଗ୍ରହ ଓ ଉତ୍କଣ୍ଠା ସହିତ କାର୍ଯ୍ୟ କରି ଫେବୃଆରୀ 9 ତାରିଖ 1990 ମସିହାରେ ବିଶିଷ୍ଟ ସମାଜସେବୀ ଶ୍ରୀ ସାହୁଙ୍କୁ ବୈଦିକ ରୀତିନୀତିରେ ବିବାହ କରି ସ୍ୱାମୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ସେବା ସହିତ ଜଡ଼ିତ ରହିଥିଲେ ସୁବାସିନୀ। ମହାମାରୀ କରୋନାରେ ସ୍ଥାନୀୟ ବିପନ୍ନ ଜନତା ତଥା ପ୍ରବାସୀ ଓଡ଼ିଆଙ୍କୁ ସହାୟତା ପ୍ରଦାନ କରି ଉଭୟ ପତି ପତ୍ନୀ ଚର୍ଚ୍ଚାକୁ ଆସିଥିଲେ। ଅସହାୟ ପରିବାରର ବିବାହ, ଶୁଦ୍ଧିକ୍ରିୟା କରାଇବା ସହିତ ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟାକୁ ସମାଧାନ କରି ସାଧାରଣ ଜନତାଙ୍କୁ ନ୍ୟାୟ ପ୍ରଦାନ କରିବାରେ ସଫଳ ହୋଇଛନ୍ତି ଶ୍ରୀମତୀ ସାହୁ। ଏଭଳି ସ୍ଥିତିରେ ଜଣେ ଦକ୍ଷତା ସମ୍ପନ୍ନ ମହିଳା ବିଜୁ ଜନତା ଦଳ ପକ୍ଷରୁ ଟିକେଟ ପାଇଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଯାଇଛି। ଟିକେଟ ପାଇବା ପରେ ଖୁସି ବ୍ୟକ୍ତ କରି ତ୍ୟାଗନିଷ୍ଠା ଓ କର୍ତ୍ତବ୍ୟ ପରାୟଣ ହୋଇ ସିମୁଳିଆବାସୀଙ୍କ ସୁଖ ଦୁଃଖରେ ଯୋଡ଼ି ହୋଇ କାର୍ଯ୍ୟ କରିବା ସହିତ ନବୀନ ପଟ୍ଟନାୟକଙ୍କ ବିକାଶକୁ ମୁଦ୍ଦା କରି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ କରିବା ପାଇଁ ବ୍ରତୀ ହେବେ ବୋଲି ବିଜେଡି ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁ କହିଛନ୍ତି। ତେବେ ସୁବାସିନୀ ଟିକେଟ ପାଇବା ପରେ ବିଜେପି ଶିବିରରେ ନୈରାଶ୍ୟ ଦେଖାଦେଇଛି। ନିର୍ବାଚନ ମଣ୍ଡଳୀର ନିର୍ବାଚିତ ପ୍ରତିନିଧି ଓ ବିଜେପିର ଦଳୀୟ କର୍ମୀ ଓ କର୍ମକର୍ତ୍ତା ବିଜେଡି ମୁହାଁ ହେଉଥିବା ସୂଚନା ମିଳିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜେଡି ଜିଲ୍ଲା ସଭାପତି ତଥା ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କୁ ଶ୍ରୀମତୀ ସାହୁ କୃତଜ୍ଞତା ଜଣାଇଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।